ହାଏ ହେଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟର ନରେଶ ପରିଡ଼ା। ତ ଆଜି ହେଉଛି ଅଷ୍ଟମୀ, ଆଉ ଯାହାକି ମୁଁ ଡ୍ରେସ୍ ଅଲରେଡ଼ି ପିନ୍ଧି ରଖିଛି। ଆଉ ତ ଆପଣମାନେ ରେଡ଼ି ହେଲେଣି କି ନାହିଁ? ଯେଉଁମାନେ ଆଜି ମାନେ ଅଷ୍ଟମୀରେ ପାଳୁଛନ୍ତି, ଯିଏ ବଡ଼ ପୁଅ ଘରର କି ବଡ଼ ଝିଅ ହଉ, ତ ସେମାନେ ସବୁ ରେଡ଼ି ହେଲେଣି କି ନାହିଁ? ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଲି ଆଉ 12 ନମ୍ବର ମଠକୁ ଦର୍ଶନ କରିବାକୁ ଅଷ୍ଟମୀ ଉପଲକ୍ଷେ। ମୁଁ ଆଉ ମୋର ଭାଇ ଗୋଟେ ଅଛି, ସେ ତାର ମୋର ଆସିଛୁ, ଦେଖିପାରୁଥିବେ ଆପଣ। ତ ଇଏ ହେଲା 12 ନମ୍ବର ମଠର ଦୃଶ୍ୟ। ତ ଦେଖିପାରୁଥିବେ, ଏଠି ଶିବଲିଙ୍ଗ ବି ଅଛନ୍ତି, ପୂଜା ପାଉଛନ୍ତି। ଆଉ ତ ଚାଲନ୍ତୁ ଦେଖି ନିଅନ୍ତୁ ଆପଣମାନେ। ଆମେ ତ ଦର୍ଶନ ଅଲରେଡ଼ି କରି ରଖି ସାରିଲୁଣି, ମାନେ କରିସାରିଲୁଣି, ତ ଆପଣମାନେ ବି କରି ରଖନ୍ତୁ।
ତ ପୁରା ମୁଁ ରେଡ଼ି ହେଇକିନି ଆଉ ଭାଇର ମୋର ପୁରା ବାହାରିକିନି ଆସିଲୁ ମନ୍ଦିର ଟିକେ ଦର୍ଶନ କରିଦେବୁ। ଆଉ ଯେହେତୁ ଆଜି ଅଷ୍ଟମୀ ଅଛି, ତ ଅଷ୍ଟମୀ ପାଇଁ ଆଜି ଟିକେ ପ୍ରଥମେ ମୁଁ ମନ୍ଦିର ଦର୍ଶନ କରିଦେଲି। ତ ଇଏ ହେଲା ମନ୍ଦିର, ଆଉ ଏପଟେ ଆମର ଭାଇ ବସିଛନ୍ତି, ରେଡ଼ି ହେଇସାରିଲେଣି। ଆଉ ଦର୍ଶନ ତ ମୁଁ କରିଦେଇଛି, ଖାଲି ଆପଣମାନେ କରିଦିଅନ୍ତୁ। ତାପରେ ଆମେ ପୁରା ରେଡ଼ି ହେଇକି ବାହାରୁଛୁ, ଘରକୁ ଯିବୁ। ଆଉ ତାପରେ ଆଉ କ'ଣ କ'ଣ ହେବ କ'ଣ ନାହିଁ ସେଠି ଯେଉଁଠିକି ଯିବୁ ସେଇଟା ସେୟାର ମଧ୍ୟ କରିବୁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଲୁ କଟକ, ଆଉ କଟକ ବାଲିଯାତ୍ରା ଦେଖିବା ପାଇଁ ବାହାରିଲୁ ଭାଇର ମୋର। ଆଉ କଟକ ବାଲିଯାତ୍ରା ବହୁତ ଦିନ ପରେ ମାନେ ହେଉଛି, ଆଉ ବହୁତ ଇଚ୍ଛା ଥିଲା କଟକ ବାଲିଯାତ୍ରା ବୁଲିବାକୁ, ଆଉ ଆଜି ସେ ଇଚ୍ଛା ପୂରଣ ହେଇଛି। ଆଉ ଭାଇର ମୋର ଆସିଛୁ ବୁଲିବାକୁ। ତ ଚାଲନ୍ତୁ ଯିବା, କଟକର ବୁଲାବୁଲି କରିବା, ଆଉ ଆପଣମାନଙ୍କୁ ମଧ୍ୟ ସେୟାର ବି ମଧ୍ୟ କରିବି କ'ଣ ନାହିଁ କ'ଣ ହେବ। ତ ଚାଲନ୍ତୁ ଯିବା କଟକ ବାଲିଯାତ୍ରା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ବାଲିଯାତ୍ରା। ତ ଆପଣମାନେ ଦେଖିପାରୁଥିବେ କଟକ ବାଲିଯାତ୍ରାର ଦୃଶ୍ୟ କିଭଳିଆ ହେଇଛି, କେଉଁ ଭାବରେ ଭିଡ଼ ହେଇଛି, ପ୍ରବଳ ପ୍ରବଳ ଭିଡ଼ ମାତ୍ରାରେ ଲାଗି ରହିଛି ଲୋକ। ଆଉ ଏପଟେ ଟ୍ରାଫିକ୍ରେ ବି ଭିଡ଼ ପ୍ରବଳ ରହିଛି, ଆଉ ବହୁତ ସାରା ଲୋକ ରହିଛନ୍ତି ବାଲିଯାତ୍ରାରେ। ବହୁ ବର୍ଷ ବହୁ ମାନେ ବହୁ ଦିନ ପରେ ମାନେ କଟକ ବାଲିଯାତ୍ରା ହେଲା। ତ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ଏତେ ଭିଡ଼ ରହିଛି। ତ ଆମେ ସେଠିକି ଏଣ୍ଟ୍ରି କରିବୁ, କେମିତି ଯିବୁ ବୋଲି ଭାବୁଛୁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ, ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି। ସେ ଭିଡ଼ ଭିତରେ ଆମେ ବି ପଶିକିନି ଭିଡ଼ିଓ ସୁଟ୍ କରୁଛୁ, ଆଉ ଆପଣମାନେ ଆଗରେ ବି ଦେଖିପାରୁଥିବେ। ଆଉ ଏପଟେ ମସଜିଦର ମାନେ ଚିତ୍ର ହେଇଛି। ତ ଭିତରକୁ ଆମେ ସେ ଭିତରକୁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଏଣ୍ଟ୍ରି କରିବା, ଆଉ ଭିତର ଲୋକେସନଟା ଆପଣମାନଙ୍କୁ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ କଟକର ବାଲିଯାତ୍ରାକୁ।
ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ଆପଣମାନେ ଦେଖିପାରୁଥିବେ ଭିତରର ଲୋକେସନ୍ କେଉଁ ରେଟ୍ରେ କେଉଁ ଭଳି ଭାବରେ ପୁରା ମାନେ ଜଳକୁଛି, ଚମକୁଛି, ପୁରା ଅଦ୍ଭୁତ ପ୍ରକାର ପୁରା ସାଜସଜା ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆଉ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଆହୁରି କିଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ି ଚାଲିବା। ଏପଟେ ମଧ୍ୟ ଦେଖିପାରୁଥିବେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମନ୍ଦିର ଯେଉଁଟା ହେଇଛି। ଆଉ ବାକି ସବୁ ମାନେ ଯେଉଁ କୁହନ୍ତି କଟକର ଯେଉଁ ଭାଇଚାରା ଆମର ରହିଛି, ମାନେ ହିନ୍ଦୁ ମୁସଲିମଙ୍କର ଯେଉଁ ଭାଇଚାରା ରହିଛି, ସବୁ ମାନେ ଏଠି ସବୁ ଜାତିର ସେମିତି ମାନେ ମନ୍ଦିର ଟାଇପ୍ର ହେଇଛି। ତ ବହୁତ ଖୁସି ଲାଗୁଛି ଦେଖିକିନି। ତ ଆପଣମାନଙ୍କୁ ଖୁସି ଲାଗୁଥିବ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ, ଆଗକୁ ମଧ୍ୟ ଆପଣମାନଙ୍କୁ ଗୋଟା ଗୋଟା ସେୟାର କରିଥିବି, ଆପଣମାନେ ବି ଦେଖିପାରୁଥିବେ। ଆଉ
I begin to. I begin to.
ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଗଛମାନଙ୍କରେ ପୁରା ଲାଇଟ୍ ଲାଗିକିନି, ଆଉ ଗୋଟେ ଗୋଟେ ଗଛରେ ବି ମାନେ ସବୁ ନାନା ପ୍ରକାର ସବୁ ମାନେ ଦୃଶ୍ୟ ରହିକିନି ସବୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ମାନେ ଛତା ଆକାରରେ ହଉ କିମ୍ବା ମାନେ ପତ୍ରୀଙ୍କର ଟଙ୍ଗା ସବୁ ସେ ଟାଇପ୍ର ହଉ, ସବୁ ଚିତ୍ର ମାନେ ସବୁ ରହିଛି ସେ ଗଛମାନଙ୍କରେ, ଆଉ ଦୃଶ୍ୟ ରହିଛି ସବୁ। ସେଠି ଲୋକ ସବୁ ଯାଇକିନି ଫଟୋ ଉଠାଉଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ମଧ୍ୟ ରହିଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିଯିବା। ଆଉ ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ହାଇକୋର୍ଟ ଦର୍ଶନ କଲୁ, ମାନେ କରୁଛୁ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ କେଉଁଭଳି ଭାବରେ ମାନେ ହେଇଛି ହାଇକୋର୍ଟର ଦୃଶ୍ୟ। ଆଉ ଆପଣମାନେ ଦେଖନ୍ତୁ, ତାପରେ ଏଣ୍ଟ୍ରି କରିବା ଭିତରକୁ। ଆଉ ଭିତରର ଲୋକେସନ୍ ବି ଆପଣମାନଙ୍କୁ ଦେଖିବେ, ଆପଣମାନେ ନିଶ୍ଚୟ ଦେଖିବେ। ତ ବର୍ତ୍ତମାନ ଆମେ ଆପଣମାନେ ଦେଖିପାରୁଥିବେ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ପ୍ରବେଶ ଦ୍ୱାର ଯେଉଁଟା ମାନେ ରହିଛି, ସେ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କରୁ କରୁ ଭିତରେ ଆପଣମାନେ ଦେଖିପାରୁଥିବେ, ମାନେ ସର୍ବପ୍ରଥମେ ରହିଛି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି। ତ ଆମେ କିଛି ତାଙ୍କ ସାଙ୍ଗରେ ଫଟୋ ଉଠେଇବା, ଉଠେଇନୁ, ପରେ ଉଠେଇବୁ। ତ ଆପଣ ଭିତର ଲୋକେସନ୍ ଦେଖିଦିଅନ୍ତୁ ଆଉ ଏନ୍ଜୟ ମଧ୍ୟ ବି କରିଦିଅନ୍ତୁ। ଆଉ ଏପଟେ ଆମେ ଆସିଗଲୁ, ସବୁ ଦୋଳି ସବୁ ରହିଛି, ସବୁ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ସବୁ ରହିଛି, ସବୁ ଦୋଳି ମାନେ ସବୁ ତାକୁ ଏନ୍ଜୟ ମଧ୍ୟ ଆମେ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ବହୁତ ସବୁ ବଡ଼ ବଡ଼ ଦୋଳି ସବୁ ରହିଛି, ଆଉ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ମାନେ ମେନ୍ ଗେଟ୍ ପାଖକୁ ପଳେଇ ଆସିଲୁ, ଆଉ ବାଲିଯାତ୍ରା ଯେଉଁଟା ମେନ୍ ଗେଟ୍ ରହିଛି। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ମାନେ ସଜା ହେଇଛି ପୁରା ଗେଟ୍ର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ରହିଛି ପୁରା। ଆଉ ଭିତର ଲୋକେସନ୍ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଲୋକ ହେଇଛନ୍ତି, ପ୍ରଚୁର ମାତ୍ରାରେ ଲୋକ ଅଛନ୍ତି। ଆଉ ଏତେ ଲୋକ ଯେ ମୁଁ କହିପାରିବିନି, ଆପଣମାନେ ନିଜେ ଦେଖିନିଅନ୍ତୁ। ବହୁତ ସାରା ଲୋକ ହେଇଛନ୍ତି, ହାରାହାରି ବହୁତରୁ ବହୁତ ଲୋକ ହେଇଛନ୍ତି। ତ ଚାଲନ୍ତୁ ଭିତରକୁ, ଭିତର ଦର୍ଶନ ଆଉ ଟିକେ ବୁଲିବା, ଆହୁରି ଜାଗା ସବୁ ରହିଛି।
ତ ଆପଣମାନେ ଦେଖିପାରୁଥିବେ ଏଠି କେଉଁ ରେଟ୍ରେ ଭିଡ଼ ରହିଛି ଆଉ ଏଠି କ'ଣ ହେଉଛି ଆଉ ଏତେ ଭିଡ଼ କ'ଣ ପାଇଁ ହେଇଛି। ତ ଭିତର ଲୋକେସନରେ ଯେତିକି ଭିଡ଼ ନାହିଁ, ଏଠି କ'ଣ ପାଇଁ ଏତେ ଭିଡ଼ ରହିଛି? ତ ଆମେ ସେଠି ଦେଖିବାକୁ ଯିବା, କିନ୍ତୁ ଏବେ ସେଇଟା ଶୋ ଚାଲିଛି ଆଉ ଆମେ ଖାଲି ମାନେ ବାହାର ପଟୁ ଦେଖିବା, କାହିଁକିନା ଭିଡ଼ ଆଗକୁ ତ ରହିଛି। କାହିଁକିନା ସେଇଟା ଶୋ ଖତମ ହୋଇସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ସେ ଶୋ ଷ୍ଟାର୍ଟ ହେବ 8ଟାରେ। ତ ଆପଣମାନେ ଦେଖିନିଅନ୍ତୁ ଖାଲି ଲେଜର ଲାଇଟ୍। ତ ଭିତରକୁ ଆମେ ଏଣ୍ଟ୍ରି କରିବା, ଆଉ କିଛି ସମୟ ଭିତରେ ମଧ୍ୟ ଏଣ୍ଟ୍ରି କରିବା। ତ ସେଠି କ'ଣ ଚାଲିଛି ଆପଣମାନେ ନିଶ୍ଚୟ ଦେଖିପାରିବେ ଆଉ ଏନ୍ଜୟ ବି ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆମର ଏଣ୍ଟ୍ରି ଅଲରେଡ଼ି ହେଇସାରିଲାଣି ଆଉ ଆମେ ଆଗକୁ ମଧ୍ୟ ପଳେଇ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ। ଦୟାକରି ସାଇଲେନ୍ସ ରୁହନ୍ତୁ, ନୀରବତା ରକ୍ଷା କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ ଡଙ୍ଗା ରହିଛି। ଏ ଡଙ୍ଗା ସହାୟକରେ ଯେଉଁଟା ଲାଇଟ୍ ପଡ଼ୁଛି ଆଉ ଏଠି ପାଣି ମଟର ସ୍ପ୍ରେ ଟାଇପ୍ର ଉଠୁଛି ଉପରକୁ, ତାହା ସହକାରେ ମାନେ ସିଏ ପୁରା ଚାରିଆଡ଼ୁ ଖେଳଉଛି ପାଣି, ମାନେ ସ୍ପ୍ରେଟା ହେଉଛି। ସେଠି ଲେଜର ଲାଇଟ୍ ପଡ଼ୁଛି, ଲେଜର ଲାଇଟ୍ ସହକାରେ ଆଉ ମାନେ ଛବି ଚିତ୍ର ଆସୁଛି। ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ।
ତ୍ୟାଗ, ବଳିଦାନ ଓ ବୀରତ୍ୱର କ୍ଷେତ୍ର ଏଇ ଉତ୍କଳ। ସତରେ ଏ ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ।
ସପନରେ ମାଝି ଓ ଅଝଲ ଉଡ଼େଇ ଯା ବୋଇତ ବାହି ଯା।
ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏ ମାଟି। ଏହି ମାଟିରେ ଦିନେ ହୋଇଥିଲା ସେଇ ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଆପଣମାନେ ଦେଖିପାରୁଥିବେ ମଣ୍ଟୁ ଛୁରିଆ ଆସିଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମରେ ମଣ୍ଟୁ ଛୁରିଆ ଆସିଛନ୍ତି, କେତେ ମାନେ କେତେ ମାତ୍ରାରେ ଭିଡ଼ ରହିଛି ଲୋକଙ୍କର, ମାନେ ବହୁତ ସାରା ଭିଡ଼ ରହିଛି। ତ ଆପଣମାନେ ଗୀତରେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ।